ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 13 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 88 ଆସନରେ ଚାଲିଛି ଭୋଟିଂ। 1202 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 15 କୋଟି ଭୋଟର। ରାହୁଲ ଗାନ୍ଧୀ, ଶଶି ଥରୁର, ହେମା ମାଳିନୀ, ଓମ୍ ବିର୍ଲାଙ୍କ ସମେତ ବହୁ ହେଭି ୱେଟ୍ଙ୍କ ଅଗ୍ନି ପରୀକ୍ଷା। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ମେ 3 ପର୍ଯ୍ୟନ୍ତ ନାମାଙ୍କନ। 5 ଲୋକସଭା ଓ 35 ବିଧାନସଭା ଆସନରେ ପଡ଼ିବ ଭୋଟ। ଦ୍ୱିତୀୟ ପର୍ଯ୍ୟାୟରେ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନକ ପରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ସାଲେପୁରରୁ ଆରମ୍ଭ କରିବେ ଓଡ଼ିଶାରେ ନିର୍ବାଚନୀ ପ୍ରଚାର। ବଡ଼ ଜନସମାବେଶକୁ କରିବେ ସମ୍ବୋଧନ। ବଲାଙ୍ଗୀରକୁ ଆସିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ନବରଙ୍ଗପୁର ଆସିବେ ପ୍ରିୟଙ୍କା ଗାନ୍ଧୀ। ଆଜିଠୁ ଅସମ୍ଭାଳ ହେବ ତାତି। 2 ଦିନ ଯାଏଁ ଅଧା ଓଡ଼ିଶାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଆଜି 9 ଜିଲ୍ଲାରେ ତାତି ଡେଇଁବ ବିପଦ ସଂକେତ। 45ରୁ 48 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ମିଳିବ ନାହିଁ ନିସ୍ତାର।